Hey guys, welcome back to my channel Blessing Babli. ଆଜି ଆମେ ସମସ୍ତେ ଚଇତି ବୁଲିବାକୁ ଯାଉଛୁ। ସେଠି ବହୁତ ସାରା ସପିଂ କରିବୁ, ବହୁତ ମଜା କରିବୁ, ବହୁତ ସାରା ଜିନିଷ ଖାଇ ପିଇକି ଆସିବୁ। ମୋ ସାଙ୍ଗରେ କିଏ କିଏ ଅଛନ୍ତି ଜାଣିପାରୁଛନ୍ତି ନା? ଗଙ୍ଗୋତ୍ରୀ, ମୁଁ, ବର୍ଷା, ସୁନିତା, ଗଙ୍ଗୋତ୍ରୀର ବଚ୍ଚା।
ହାଇ ହାଇ କରିଦେ।
ବହୁତ ସାରା ଜିନିଷ ସପିଂ କରିବୁ।
କିଛି ଆଣିବୁନୁ।
ସପିଂ କରିବୁ କି ନ କରିବୁ, ବହୁତ ସାରା ଜିନିଷ ଖାଇକି ଆସିବୁ ନା ସୁନିତା?
ସିଓର ସିଓର, କିଛି ମିଳିବନି, ଗହଳି ଯେତିକି ଥିବ।
ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି ଚଇତିରେ ଆମର କଣ ହୁଏ। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା।
ଟିକେ ସୁନ୍ଦରିଆ ସୁନ୍ଦରିଆ ମୁହଁ ଦେଖାଯିବା ଦରକାର ନା?
ଆମେ ଦି ଜଣ ପିଙ୍କ ପିଙ୍କ।
ଆରେ
ଏକଲା ଯାଇଛି।
ଏକଲା ଗଲା। ମୋ ପାଇଁ ଜଗିଲାନି, ମୋ ପାଇଁ ଜଗିଲାନି ନା।
ନା, ଏକଲା ଯାଇନି ସେ ତାକେ ସାଙ୍ଗ ସାଙ୍ଗରେ। ସୁନୁ, ଗନ୍ଧିଆ ଅଛି ସେପଟେ, ଏପଟେ ରୋଡ।
ଭାଣିଜୀ ଭଣଜା ସବୁ ଆସ, ମୋ ପାଖରେ ବୁଲିବ, ନହେଲେ ଆରାମ ବୁଲ।
କିଏ କିଏ କିଏ?
କାଲି ଭାଣିଜୀ ଦେଖା ହେଇଲା।
ଏବେ ବାଜିଛି 4ଟା ଆଉ ଆମେ ଆସିକି ଚଇତି ପଡ଼ିଆରେ ପହଞ୍ଚି ଯାଇଛୁ। ସବୁ ଦୋକାନୀମାନେ ତାଙ୍କ ଦୋକାନ ବସେଇବାରେ ଲାଗିଛନ୍ତି ଆଉ ମୁଁ ବୁଲି ବୁଲି ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି। ଫାର୍ଷ୍ଟ ଦିନ ତ ଆମେ ଷ୍ଟେଜ୍ ପରଫର୍ମାନ୍ସ ସବୁ ଦେଖିଥିଲେ, ମାନେ ବହୁତ ସାରା ନାଚ ଗୀତ ବହୁତ କିଛି ଏନ୍ଜୟ କଲେ। ଆଉ ଆଜି କ'ଣ କ'ଣ ସବୁ ଦୋକାନ ବସିଛି ଆଉ ଆମେ କ'ଣ କ'ଣ ନେଇକି ଯିବା ଦେଖିବା। ବଡ଼ ବଡ଼ ସପିଂ ମଲ୍ର ଜିନିଷ କିଣିବା ଆଉ ଏମିତି ମେଳାରୁ ଜିନିଷ କିଣିବା, ଆ ଭିତରେ ବହୁତ ଡିଫରେନ୍ସ ଅଛି। ଆପଣମାନେ ମଲ୍କୁ ଯାଇକି କେବେ ବି ବାର୍ଗେନିଂ କରିପାରିବେନି। ମଲ୍ରେ ଲାଗିଥିବା ଲାଇଟ୍, ଏସି ଆଉ ମିଳୁଥିବା ସବୁ ସୁବିଧାର ଖର୍ଚ୍ଚ ସେ ଆପଣଙ୍କ ପକେଟରୁ ହିଁ ନେବେ। ବଟ୍ ମେଳାରେ ଆପଣ ଯେଉଁ ଜିନିଷ କିଣୁଛନ୍ତି କେବଳ ତାର ପ୍ରାଇସ୍ ହିଁ ଦେବେ, ଆଉ ଆପଣ ଚାହିଁଲେ କିଛି କମ୍ ଅଧିକ ପ୍ରାଇସ୍ ବି କରିପାରିବେ। ମାନେ ଆରାମସେ ବାର୍ଗେନିଂ କରିକି ଆପଣ ଠିକ୍ ପ୍ରାଇସ୍ ଦେଇକି ଜିନିଷ ଆଣିପାରିବେ। ମଲ୍ରୁ ଆମେ ଯେଉଁ ଜିନିଷ କିଣୁଛେ ତାର ପଇସା ପ୍ରାୟତଃ ଫରେନ୍ କଣ୍ଟ୍ରିଜ୍କୁ ହିଁ ଯାଉଛି। ବଟ୍ ମେଳାରେ ଆମେ ଲୋକାଲ୍ ବ୍ରାଣ୍ଡସ୍କୁ ସପୋର୍ଟ କରିପାରିବା, ମାନେ ଆମେ ଗୋଟେ ପର୍ଟିକୁଲାର ଜାଗାରେ ରହିକି ଭିନ୍ନ ଭିନ୍ନ ଜାଗାର ଜିନିଷ ଗୁଡ଼ାକ ପାଇପାରିବା। ଏଇଠି ଦେଖନ୍ତୁ, ମୁଁ ରାୟଗଡ଼ାରେ ରହିକି ବି ସମ୍ବଲପୁରର ଶାଢ଼ୀ, କନ୍ଧମାଳର ହଳଦୀ ଆଉ ବ୍ରହ୍ମପୁରର ଆଚାର ବଡ଼ି ପାମ୍ପଡ଼ ଆରାମରେ କମ୍ ପ୍ରାଇସ୍ରେ କିଣିପାରିବି। ତ ମୁଁ ଭାବୁଛି ଯଦି ଆମ ସହରରେ, ଆମ ଗାଁରେ ମେଳା ହେଉଛି, ଆମେ ନିହାତି ସେଇଠି ଯିବା ଦରକାର ଆଉ ସେଇଠୁ ଲୋକାଲ୍ ବ୍ରାଣ୍ଡସର ଜିନିଷ କିଣିବା ଦରକାର, ଯାହାଦ୍ୱାରା ଆମକୁ ଭଲ ମୂଲ୍ୟରେ ଜିନିଷ ମିଳିଯିବ ଆଉ ଦୋକାନୀଙ୍କ ପକେଟକୁ 2 ପଇସା ଯାଇପାରିବ। ବଟ୍ ମୁଁ ଏତିକି କହି ରଖିବାକୁ ଚାହୁଁଛି ଯେ ମେଳାରୁ ଜିନିଷ କିଣିଲା ବେଳେ ଆପଣ ସତର୍କ ହେଇକି କିଣନ୍ତୁ, ନହେଲେ ବେଳେବେଳେ ଆପଣ ଠକାମିରେ ପଡ଼ିଯାଇପାରନ୍ତି। ମୁଁ ମେଳାରେ ବହୁତ ଥର ଦେଖିଛି ଶାଢ଼ୀ କିମ୍ବା ଡ୍ରେସ୍ ଆପଣଙ୍କୁ 50 ଟଙ୍କା 100 ଟଙ୍କାରେ ମିଳିଯାଏ, ବଟ୍ କିଣିଲା ବେଳେ ସେମାନେ ଆପଣଙ୍କୁ ପ୍ୟାକେଟ୍ ଖୋଲିବାକୁ ଆଲାଉ କରନ୍ତିନି। କିନ୍ତୁ ଆପଣ ଯେତେବେଳେ ଘରକୁ ଯାଇକି ଦେଖିବେ, ସେଇ ପ୍ୟାକେଟ୍ରେ ପୁରୁଣା ଶାଢ଼ୀ ଥିବ, ପୁରୁଣା ଡ୍ରେସ୍ ଥିବ କିମ୍ବା କିଛି ଗୋଟେ ଡିଫେକ୍ଟିଭ୍ ପ୍ରଡ଼କ୍ଟ ଥିବ। ତ ମୁଁ ଭାବୁଛି ସେମିତି ଜିନିଷ ଗୁଡ଼ାକ କେବେ ଲୋଭରେ କିଣିବା କଥା ନୁହଁ। ତ ସେଥିପାଇଁ ମୁଁ କହୁଛି, ଯେତେବେଳେ ବି ଆପଣ ମେଳାରୁ ଜିନିଷ କିଣୁଛନ୍ତି ସତର୍କ ହେଇକି କିଣନ୍ତୁ, ଦେଖି ଚାହିଁକି କିଣନ୍ତୁ। ମୁଁ କହିବି ଆପଣ ଯେତେବେଳେ ବି ସପିଂ ପାଇଁ ଯାଉଛନ୍ତି, ଯେଉଁଠି ବି ସପିଂ ପାଇଁ ଯାଉଛନ୍ତି, ଆପଣ ଫାର୍ଷ୍ଟ ମୁଣ୍ଡରେ ରଖନ୍ତୁ ଯେ ଆପଣ କ'ଣ କିଣିବେ ଆଉ କେତେ ପଇସା ଭିତରେ କିଣିବେ। ନହେଲେ ପ୍ରାୟତଃ ଏମିତି ହୁଏ, ଆପଣ ଯେଉଁ ଜିନିଷଟାକୁ କିଣିବାକୁ ଯାଇଛନ୍ତି ସେଇଟା କିଣିନଥିବେ, କିନ୍ତୁ ବହୁତ ସାରା ଖର୍ଚ୍ଚ କରିଦେଇଥିବେ ଇଆଡ଼ୁ ସିଆଡ଼ୁ ଜିନିଷ କିଣିକି। ଛୋଟବେଳେ ମୁଁ ମେଳାରେ ବୁଲିବାକୁ ବହୁତ ଭଲ ପାଉଥିଲି। ଏଇ ଦୋଳି, ରାଇଡ୍ସ ଏସବୁରେ ବସିବାକୁ ମୋତେ ବହୁତ ଭଲ ଲାଗେ। ଏବେ ଛୋଟ ଛୁଆମାନେ ଏଇଠି ବସିକି ଏନ୍ଜୟ କରୁଥିବାର ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଛି। ବଟ୍ ଦୁଃଖର କଥା, ବଡ଼ମାନଙ୍କ ପାଇଁ କିଛି ବି ଦୋଳି ଆସିନି। ଏବେ ଆସନ୍ତୁ ଆମେ କ'ଣ କ'ଣ ସବୁ ଜିନିଷ କିଣୁଛୁ ଦେଖିବେ।
ଚଇତିରେ ମୋର ଆଣ୍ଟିଙ୍କ ସହ ଦେଖା ହେଇଗଲା। ଇଏ ହେଉଛନ୍ତି ମୋ ସାଙ୍ଗ ଚୁଲୁର ମମି, ଆଉ ଏମାନଙ୍କୁ ତ ଆପଣ ଜାଣିଛନ୍ତି, ରଶ୍ମି ଆଉ ରୋନିକା।
ଆମେ ନୂଆ ନୁହଁ, ପୁରୁଣା ମେମ୍ବର।
ମାନେ ଚୈତିରେ ଆମେ ସମସ୍ତେ ବୋଲୁଛୁ ଆଜି।
ଆଜି ଲାଷ୍ଟ ନା?
ଆଜି ଲାଷ୍ଟ, ହଁ।
ହଉ, ଯାଉଛି ହେଲେ।
ଆଜି ବି କଲଚରାଲ ପ୍ରୋଗ୍ରାମ ସବୁ ଚାଲିଛି, ବଟ୍ ଆଜି ଆମେ କେବଳ ସପିଂ କରିବୁ। ଅନ୍ଧାର ହେଇଗଲାଣି ଆଉ ମୁଁ ଚାରିଆଡ଼ର ଭ୍ୟୁଟା ଟିକେ ଦେଖେଇ ଦେଉଛି। ଏବେ କେତେ ଗହଳି ହେଇଛି। ଆମେ ସମସ୍ତେ ଜାଣିଛେ ମେଳାରେ କିଛି ଖାଇବା କଥା ନୁହଁ, ସେଟା ବହୁତ ଧୂଳିରେ ଅଛି, ବହୁତ ଅନହାଇଜେନିକ୍, ବ୍ଲା ବ୍ଲା ବ୍ଲା। ବଟ୍ ସବୁ କଥା ଗୋଟେ ଆଡ଼େ ଆଉ ଗୁପଚୁପ୍ ଲଭରଙ୍କର ଗୁପଚୁପ୍ ପ୍ରେମ ଗୋଟେ ଆଡ଼େ। ତ ଗୁପଚୁପ୍ ଲଭର୍ସ, ରେଜ୍ your hand. ଏଇଟା ଆମର ହକି ସ୍ପଟ୍। ଏଇଠି ହକିକୁ ପ୍ରମୋଟ୍ କରାହେଉଛି। ବହୁତ ସାରା ହକି ପ୍ଲେୟର୍ସଙ୍କର ଫଟୋ ବି ଏଇଠି ଲାଗିଛି। ଯେହେତୁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହକିକୁ ବହୁତ ପ୍ରମୋଟ୍ କରୁଛନ୍ତି, ଆମ ଓଡ଼ିଶା ହକିକୁ ବହୁତ ପ୍ରମୋଟ୍ କରୁଛି, ସେଥିପାଇଁ ଆମମାନଙ୍କ ମନରେ ବି ହକି ପାଇଁ ବହୁତ ଭଲ ପାଇବା ରହିବା ଦରକାର। ସମସ୍ତେ ଏଇଠି ଆସିକି ପିକ୍ଚର କ୍ଲିକ୍ କରୁଛନ୍ତି, ତ ଆମମାନେ ବି ଏଇଠି ପଳେଇ ଆସିଲୁ ଟିକେ ଫଟୋ ଉଠାଇବାକୁ। ଏଇଠି ଚଇତିରେ ଫର୍ଣ୍ଣିଚର ଆଉ କାର୍ପେଟ୍ସ ବି ମିଳୁଛି।
କ'ଣ ନେବ ଆଜ୍ଞା?
ଆଜି ଚଇତିର ଲାଷ୍ଟ ଦିନ, ତ ଚଇତି ପଡ଼ିଆରେ ବହୁତ ସାରା ବାଣ ଫୁଟୁଛି ଆଉ ଚିକମିକ୍ କରୁଛି। ସେଇଠି ଆକ୍ଚୁଆଲି ଏତେ ଗହଳି ଥିଲା ଯେ ମୁଁ ଭାବି ପାରିଲିନି ସେଇଠି ଆପଣଙ୍କୁ କିଛି ଜିନିଷ ଦେଖେଇ ହବ। ମୁଁ କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ଆଣିଛି। ଫାର୍ଷ୍ଟ ହେଲା ଏଇ ପ୍ଲେଟ୍, ତାପରେ ଏତେ ସାରା ଛୋଟ ଛୋଟ ଗିନା। ମାନେ ମୁଁ ଗୋଟେ ଦେଖାଉଛି ଫାର୍ଷ୍ଟ ଏଇ ଗିନା, ଆଉ ଗୋଟେ ଏଇ ଗିନା, ଆଉ ଗୋଟେ ନର୍ମାଲ ଏମିତି ଗିନା। ଏଇଟା ଦିଟା ଟିଫିନ୍ ବକ୍ସ, ମାନେ ଦିଟା ରେଡ୍ ଆଉ ୟେଲୋ ଭାଇବ୍ରେଣ୍ଟ କଲର୍ର। ଆଉ ରୁଚି ମସଲାରେ ଡିସକାଉଣ୍ଟ ଥିଲା, ସେଥିପାଇଁ ରୁଚି ମସଲା ଏଇଥିରେ ଏଇଟା ଫ୍ରି। ଆଉ ମୁଁ କିଛି ଛୋଟମୋଟ ଜିନିଷ ଆଉ ଏ କାର୍ପେଟ୍ ସବୁ ନେଇକି ଆସିଲି। ଆପଣମାନଙ୍କୁ ଏସବୁ ଭିତରୁ କୋଉଟା ବେଶୀ ଭଲ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହୁଛି, ବାଏ।